ସମୁଦ୍ର ପାଖକୁ ଗାଡ଼ି ଆଣିବାର ମଜା କିଛି ଅଲଗା ପ୍ରକାର। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ବାଲି ବାହି ଚାଲିଛି, ବାହି ଚାଲିଛି। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog। ସାଙ୍ଗମାନେ, ତ ମୁଁ ଆଜି ଆସିଥିଲି ଡଗରା ସି ବିଚ୍ ମକର ସଂକ୍ରାନ୍ତି ଉପଲକ୍ଷେ। ତ ଆମେ ଆସିଥିଲୁ ଡଗରା ସି ବିଚ୍ ବୁଲିବା ପାଇଁ ସାଙ୍ଗମାନେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ରହିଛି। ତ ଆଗରୁ ପାର୍କ କାମ ଚାଲିଥିଲା, କିଛି ପରିମାଣରେ ପାର୍କ କାମ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ସମୁଦ୍ର ଆଡ଼େ କିଛି ସମୟ ବୁଲି ଆସିବା। ତ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି। ତ ସାଙ୍ଗମାନେ, ବହୁତ ଲୋକ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଯିବୁ, ଟିକେ ସମୁଦ୍ର ପାଖ ଆଡ଼େ ବୁଲି ଆସିବୁ। ତ ଫ୍ୟାମିଲି ସହିତ ଆସିଥିଲି, ତ ଭାବିଲି କି ଗୋଟିଏ ସୁନ୍ଦର ବ୍ଲଗ୍ ବନେଇ ଆପଣମାନଙ୍କୁ ଡେଡିକେଟ୍ କରିବି। ସେଥିପାଇଁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ରହିଛି। ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, ସେଥିପାଇଁ ଲୋକଙ୍କର ମାତ୍ରା ଟିକେ କମିବାରେ ଲାଗିଛି। ତ ତଥାପି ବହୁତ ଲୋକ ଅଛନ୍ତି। ତ ସମୁଦ୍ରର ଜୁଆର ଆଜି ବହୁତ ସୁନ୍ଦର ଭାବରେ କୂଳ ଛୁଉଁଛି, ଦେଖିପାରୁଥିବେ। ତ ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ସମୁଦ୍ର ପାଖକୁ ଆସିଲେ ମୋତେ ଏତେ ଭଲ ଲାଗେ ଯେ ମୋତେ ଯିବା ପାଇଁ ଜମା ବି ଇଚ୍ଛା ହୁଏନି ସାଙ୍ଗମାନେ। ତ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ ଖୁସି ଲାଗୁଛି। ଖାଲି ଆଇସ୍କ୍ରିମ୍ ଦୋକାନ, ଆଉ କିଛି ନାହିଁ। ଖାଲି ଆଇସ୍କ୍ରିମ୍ ଦୋକାନ, ଆଉ କିଛି ନାହିଁ। କିନ୍ତୁ ପାଣି ଆଜି ବହୁତ ସୁନ୍ଦର ଲାଗୁଛି କିନ୍ତୁ, ପୁରା ସମାନ ଅଛି। ସୋ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆସିଛନ୍ତି ଆମ ସୀତାରାମ ବାବୁ, ତାଙ୍କ ମିସେସ୍, ତାଙ୍କ ପୁତ୍ର। ତ ଏଇଭଳି କିଛି ଭିଜୁଆଲ ରହିଛି, ଦେଖିପାରୁଥିବେ। ଡଗରା ଆଇବି କି ସି ବିଚ୍ ବୁଲିବା ପାଇଁ ଆସିଛନ୍ତି। ତ ତାଙ୍କର ମଧ୍ୟ ଫ୍ରେଣ୍ଡ ଆସିଛନ୍ତି, ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ତ ଏମିତି କିଛି ଆମେ ସମସ୍ତେ ମିଶିକି ଆସିଛୁ। ତ ବହୁତ ସୁନ୍ଦର ଭ୍ୟୁ ରହିଛି, ଦେଖିପାରୁଥିବେ। ବହୁତ ଲୋକଙ୍କର ସମାଗମ ୟା ଭିତରେ ବଢ଼ିଗଲାଣି, ଯେହେତୁ ସନ୍ଧ୍ୟା ଟାଇମ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ସମୁଦ୍ରକୁ ଦେଖିବା ପାଇଁ କେତେ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ତ ଦୁଇ ମିତ୍ର ଏବେ କଥା ହେଉଛନ୍ତି କିଭଳି ଭାବରେ, ଦେଖିପାରୁଥିବେ। ତ ସେମାନେ ସାଙ୍ଗ ହେଇଗଲେଣି। ଆମେ ଦୁଇ ଜଣ ସାଙ୍ଗ ଥିଲୁ, ସେମାନେ ଦୁଇ ଜଣ ସାଙ୍ଗ ହେଇଗଲେଣି। ତ କଥାବାର୍ତ୍ତା ତାଙ୍କର ଚାଲିଛି। ତ ପିଲାମାନେ କେତେ ଖୁସି ହେଉଛନ୍ତି ଦେଖନ୍ତୁ, ବହୁତ ଖୁସି ହେଉଛନ୍ତି ପିଲାମାନେ। ତ ସମୁଦ୍ରର ଏଇଭଳି କିଛି ଢେଉ ତ ଆପଣମାନେ କେବେ ଦେଖିନଥିବେ, ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ସନ୍ଧ୍ୟା ଟାଇମ୍, ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଯିବୁ। ଦେଖିବା, ସେଠି ଗଲା ପରେ ଡଗରା ଆଇବିରେ କିଛି ପ୍ରୋଗ୍ରାମ୍ ହେଉଛି, ଟିକେ ଦେଖିକି ଯିବା। ସାଙ୍ଗମାନେ, ଏବେ ଏଇଠି ରଖୁଛି, ପୁଣି ସେଠି ଯାଇ ଦେଖେଇବି କିଏ କିଏ ଆସୁଛନ୍ତି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ିର ଅବସ୍ଥା କିଭଳି ଭାବରେ ରହିଛି। ଘୁଁ ଗାଁ ଘୁଁ ଗାଁ ଘୁଁ ଗାଁ। ବାহ, ସମୁଦ୍ର ପାଖକୁ ଗାଡ଼ି ଆଣିବାର ମଜା କିଛି ଅଲଗା ପ୍ରକାର। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ବାଲି ବାହି ଚାଲିଛି, ବାହି ଚାଲିଛି। ତ ଆମେ ରିଟର୍ନ କରୁଛୁ। ତ ଏଇଭଳି କିଛି ଭ୍ୟୁ ରହିଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ମାଆଙ୍କ ପୂଜା ମଣ୍ଡପ ଠାରେ। ତ ବହୁତ ସୁନ୍ଦର ଭ୍ୟୁ ରହିଛି, ଦେଖନ୍ତୁ। ଗଙ୍ଗା ମାତାଙ୍କୁ ଦର୍ଶନ କରନ୍ତୁ ସାଙ୍ଗମାନେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ମୋ ବ୍ଲଗ୍ରେ ଯଦି ଆପଣମାନେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ସାଙ୍ଗମାନେ, ଏବେ ମେଳା ଟିକେ ବୁଲାବୁଲି କରି ଆମେ ପ୍ରୋଗ୍ରାମ୍ ଦେଖିବାକୁ ବାହାରିବା। ତ ସାଙ୍ଗମାନେ, ଚାଲନ୍ତୁ ମେଳା ଭିତରକୁ ଯିବା। ସାଙ୍ଗମାନେ, ଏମିତି କିଛି ଭ୍ୟୁ ରହିଛି ମେଳା ଭିତରର, ତ ଦେଖନ୍ତୁ। ତ ଯଦି ଆସିନାହାନ୍ତି, ନିଶ୍ଚିତ ଭାବରେ ଆର ବର୍ଷକୁ ଆସିବା ପାଇଁ ଚେଷ୍ଟା କରିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆଜି ଜଣେ ଷ୍ଟାର ଆସିବାର ଅଛି, ତ ସେଇ ଷ୍ଟାରଙ୍କୁ ଟିକେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ବାଟ ହେଇ ମୋ ଅଗଣାରେ ଆସିଛି ଓହ୍ଲେଇ, ଲକ୍ଷେ ଫଗୁଣରେ କବରୀ ସଜେଇ, ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ। ଭାବି ତ ନଥିଲି ଯାହା ଯାଇଛି ପାଇ, ପରୀଟି କେହି ବାଟ ବଣା ହେଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଗୋଟେ ଜୋରଦାର ତାଳି, ଜୋରଦାର ତାଳି।
ସାଙ୍ଗମାନେ, ସମସ୍ତେ ଦେଖି ଜାଣିପାରୁଥିବେ ଯେ ସିରିଏଲ ଷ୍ଟାର ଯିଏକି ତାରା କରୁଥିଲେ ଅସୀମା ପତି, ତ ସେ ଆଜି ମଞ୍ଚକୁ ଆସିଛନ୍ତି। ବହୁତ ଦୂରରୁ ଆସିଛନ୍ତି ସମସ୍ତଙ୍କ ସହିତ ମିଟ୍ କରିବା ପାଇଁ। ତ ଦେଖିପାରୁଥିବେ, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର କିଛି ଡାଇଲଗ୍ ଏବଂ ଡ୍ୟାନ୍ସ ଦେଖିବା। ତ ସମସ୍ତେ ତାଙ୍କର ଅପେକ୍ଷାରେ ଅଛନ୍ତି। ତ ଦେଖିପାରୁଥିବେ, ସେ ଏବେ ଏବେ ଆସିଛନ୍ତି, ବହୁତ ରାତି ହେଲାଣି। ତ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ସମସ୍ତେ କେମିତି ଅଛନ୍ତି? ଜୋରେ କୁହନ୍ତୁ, ସମସ୍ତେ କେମିତି ଅଛନ୍ତି? ବିନ୍ଦାସ। ଓକେ, ଫାର୍ଷ୍ଟ ଅଫ ଅଲ୍ ସବୁ ଡଗରା ଗ୍ରାମବାସୀ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମୁଁ ବହୁତ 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 ଖୁସି ଅଛି, ଆଜି ମୁଁ ବହୁତ ବାଟରୁ ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚିଛି ବାଲେଶ୍ୱର ଡଗରା ବେଳାଭୂମି ମହୋତ୍ସବରେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଆପଣମାନେ ଆପଣମାନଙ୍କ ଆଖିର ତାରାକୁ ଦେଖିକି କେତେ ଖୁସି ଅଛନ୍ତି? ବହୁତ। ଓକେ, ତ ବହୁତ ସାରା ଲୋକ ଅଛନ୍ତି ବହୁତ। ଆଉ ଶୀତ କେମିତି କରୁଛି? ଶୀତ ନାହିଁ? ଶୀତ ଜମା କରୁନି। ପୁଅ ମାନଙ୍କୁ ତ ଜମା ଶୀତ କରୁନି, କିନ୍ତୁ ମଉସା ମାଉସୀ, କୁନି କୁନି ପିଲାମାନେ ସବୁ ଜ୍ୟାକେଟ ମ୍ୟାକେଟ ପିନ୍ଧିକି ବସିଛନ୍ତି। ଯାହା ହଉ, ଏତେ ରାତି ପର୍ଯ୍ୟନ୍ତ ଆପଣମାନେ ଏଇଠି ବସିକି ମହୋତ୍ସବକୁ ଏନ୍ଜୟ କରୁଛନ୍ତି, ତ ଏସବୁକୁ ଦେଖି ମତେ ବହୁତ ଖୁସି ଲାଗିଲା। ତ ଆଜି ଯେତେବେଳେ ମୁଁ ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚିଛି, ତ ଏଇଠି ତ ଗୋଟେ ଛୋଟ ଡାନ୍ସଟା ହବ ନା ନାହିଁ? ହବ। ଡାନ୍ସ କଥା କହିଲେ ଆଗ ରେଡି? ପୁରା ରେଡି? ଓକେ, ତ ଠିକ ଅଛି, ପ୍ଲିଜ ମ୍ୟୁଜିକ। କିନ୍ତୁ ଗୋଟେ କଣ୍ଡିସନ, ଗୋଟେ ଟିକେ ଟିକେ ଗୋଟେ କଣ୍ଡିସନ, ଯଦି ଡ୍ୟାନ୍ସ ମୁଁ କରିବି, ମୋ ସହିତ ବି ସମସ୍ତଙ୍କୁ ଡ୍ୟାନ୍ସ କରିବାକୁ ପଡିବ। ରେଡି? ଆଚ୍ଛା, ତାରାର କୁନି କୁନି ପିଲାମାନେ ବହୁତ ଫେଭରେଟ, ଜାଣିଛନ୍ତି? ବହୁତ ଫେଭରେଟ। କୁନି କୁନି ପିଲାମାନେ ବି ମୋ ସହିତ ମିଶିକି ଡ୍ୟାନ୍ସ କରିବେ। ଆଉ ଯାହାର ଡ୍ୟାନ୍ସ ମତେ ଭଲ ଲାଗିଲା, ମୁଁ ଷ୍ଟେଜ ତଳକୁ ବି ଯାଇକି ଡ୍ୟାନ୍ସ କରିବି। ରେଡି? ସେଇ କୁନି କୁନି ଫ୍ୟାନ୍ସ ମାନଙ୍କୁ ମୁଁ କହୁଛି, please be ready. Okay, music please.
Show ଏବେ ସିଏ କିଛି ଡ୍ୟାନ୍ସ ଦେଖେଇବେ। ତ ଦେଖନ୍ତୁ, ପିଲାମାନେ ମଧ୍ୟ ତାଙ୍କ ସହିତ ଡ୍ୟାନ୍ସ କରିବା ପାଇଁ ଷ୍ଟେଜ୍ ଉପରକୁ ଯାଉଛନ୍ତି। ତ ବହୁତ ସୁନ୍ଦର ଡ୍ୟାନ୍ସ ଷ୍ଟେପ୍ ତାଙ୍କ ପାଖରେ ରହିଛି, ତ ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ତ ଆସିଥିଲି, ସାଙ୍ଗମାନେ ଯେଉଁମାନେ ବି ଆସିନାହାନ୍ତି, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ଏମିତି କିଛି ଆଜିର ବ୍ଲଗ୍ ଥିଲା। ସମସ୍ତେ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରୁଛି। ସାଙ୍ଗମାନେ, ଆପଣମାନଙ୍କୁ ଡ୍ୟାନ୍ସ କିଭଳି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ରଖିବେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ କହି ରଖିବି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆଉ ମୋ ବ୍ଲଗ୍ରେ ଯଦି ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରାଇ ନେବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।